ବନ୍ଦ ଘର ଭିତରୁ ଗୋଟିଏ ପରିବାରର 6 ଜଣଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର। ମୃତକଙ୍କ ଭିତରେ 3 ଜଣ ଶିଶୁ। ବଲାଙ୍ଗୀର ପାଟଣାଗଡ଼ କୁସୁମପଡ଼ାରେ ଚାଞ୍ଚଲ୍ୟ। ମାରଣାସ୍ତ୍ର ଜବତ। କିଏ ଓ କାହିଁକି ହତ୍ୟା କଲା, ତଦନ୍ତ କରୁଛି ପୋଲିସ। ଲଦାଖ ପାଙ୍ଗଙ୍ଗସୋ ଅଞ୍ଚଳରୁ 3ଟି ପର୍ଯ୍ୟାୟରେ ହଟିବେ ସେନା। ଭାରତ ଏବଂ ଚୀନ ଅଷ୍ଟମ କର୍ପସ କମାଣ୍ଡର ସ୍ତରରେ ଆଲୋଚନା ପରେ ନିଷ୍ପତ୍ତି। ତଦାରଖ କରିବ ଦୁଇ ଦେଶର ଜଏଣ୍ଟ ମେକାନିଜିମ୍। ନୀତିଶଙ୍କୁ ନେଇ ବିହାର ବିଜେପି ଜେଡିୟୁରେ ନାହିଁ ଦ୍ୱନ୍ଦ୍ୱ, ପୁଣି ରହିବେ ମୁଖ୍ୟମନ୍ତ୍ରୀ। ସ୍ପଷ୍ଟ କଲେ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି। କହିଲେ, ବିଜେପି ଅଧିକ ଆସନରେ ଜିତିଥିଲେ ମଧ୍ୟ ଜେଡିୟୁକୁ ଛାଡ଼ିଦେବ ସିଏମ୍ ପଦ। ଗଞ୍ଜାମ ପୋଲିସକୁ ବଡ଼ ସଫଳତା। 6.5 କେଜି ସୁନା ଜବତ। 10 ଜଣ ଚୋରଙ୍କ ସମେତ 15 ଗିରଫ। ଅକ୍ଟୋବର 12 ତାରିଖରେ ପୁରୁଷୋତ୍ତମପୁର ଥାନା ଅଞ୍ଚଳ ସୁନା ବ୍ୟବସାୟୀଙ୍କ ଘରୁ ହୋଇଥିଲା ଲୁଟ୍। ଏବଂ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ହାଇକୋର୍ଟରେ ପକ୍ଷ ରଖିଲେ ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ତଦନ୍ତରେ ହତ୍ୟା ନେଇ ମିଳିନାହିଁ ପ୍ରମାଣ। ତଦନ୍ତର ଅଗ୍ରଗତି ନେଇ କୋର୍ଟରେ ରିପୋର୍ଟ ଦାଖଲ।